ଜରପଡ଼ାକୁ ନୂତନ ବ୍ଲକ ମାନ୍ୟତା ଦାବି ଜୋର ଧରିଲା, 21 ପଞ୍ଚାୟତବାସୀଙ୍କ ସମର୍ଥନ। ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର କେନ୍ଦ୍ରସ୍ଥଳୀ କୁହାଯାଉଥିବା ଜରପଡ଼ାଠାରେ ଏକ ନୂତନ ବ୍ଲକ ପୁନର୍ଗଠନ ନେଇ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ଜୋର ଧରିଛି। ତେବେ ଶୁକ୍ରବାର ଜରପଡା ଆଞ୍ଚଳିକ ବିକାଶ ପରିଷଦ ଆହ୍ୱାନ କ୍ରମେ ସ୍ଥାନୀୟ ବାବା ଧବଳେଶ୍ଵର ମନ୍ଦିର ପ୍ରାଙ୍ଗଣରେ ଏକ ସର୍ବସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଆଞ୍ଚଳିକ ବିକାଶ ପରିଷଦ ସଭାପତିଙ୍କ ଆହ୍ୱାନ କ୍ରମେ ସୁଶାନ୍ତ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ନୂତନ ବ୍ଲକ ଗଠନ ନେଇ ଆଲୋଚନା କରାଯାଇଥିଲା। ବିଶେଷ କରି ଭୌଗୋଳିକ ଅବସ୍ଥିତିକୁ ଲକ୍ଷ୍ୟ ରଖି ଦୀର୍ଘ ଦିନ ହେବ ବ୍ଲକ ଗଠନ ଦାବି ସମ୍ପର୍କରେ ମଞ୍ଚାସୀନ ଅତିଥିଗଣ ତଥା ବିଭିନ୍ନ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ଏବଂ ବୁଦ୍ଧିଜୀବୀମାନେ ଆଲୋଚନାରେ ଭାଗ ନେଇଥିଲେ। ଏହି ଅବସରରେ ଉପସ୍ଥିତ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଶିକ୍ଷାବିତ୍, ସମାଜସେବୀ, ବିଭିନ୍ନ ରାଜନୈତିକ ନେତୃବୃନ୍ଦ ପ୍ରମୁଖ ଦଳମତ ନିର୍ବିଶେଷରେ ବ୍ଲକ ପୁନର୍ଗଠନ ସପକ୍ଷରେ ନିଜସ୍ୱ ମତାମତ ପ୍ରଦାନ କରିବା ସହ ପୂର୍ଣ୍ଣ ସମର୍ଥନ ଜଣାଇଥିଲେ। ଏ ସମ୍ପର୍କରେ ସ୍ଥାନୀୟ ଜିଲ୍ଲା ପ୍ରଶାସନ ସମେତ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ନିକଟରେ ଦୃଷ୍ଟି ଆକର୍ଷଣ କରିବା ସାଙ୍ଗକୁ ଦାବିପତ୍ର ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ନିଆଗଲା।
ନାଇଁ, ଆମର ଯେଉଁ ନୂଆ ଜରପଡ଼ା ବ୍ଲକ ପାଇଁ ମାନ୍ୟତା ପାଇଁ ଆମେ ଦାବି କରୁଛୁ। ବଅଁରପାଳ ବ୍ଲକର ଆମେ ଏଠି 35 କିଲୋମିଟର ବାଟ ଗଲେ ଯାଇ ବଅଁରପାଳକୁ ଯାଉଛୁ, ଯେଉଁଟାକି ଗୋଟେ ଅନୁଗୁଳ ବ୍ଲକ ଡେଇଁଲା ପରେ ଯାଇକି ସେଠି ଯାଇକିରି ବ୍ଲକକୁ ପହଞ୍ଚୁଛୁ। ତେଣୁ ଆମର ନାହିଁ ଦୁର୍ଦ୍ଦଶାରେ ଆମେ ପୁରା ଚଳୁଛୁ। ସେଥିପାଇଁ ଆମର ଏଠି ଜରପଡ଼ାରେ ବ୍ଲକ ମାନ୍ୟତା ଦିଆଗଲେ ଆଗାମୀ ଦିନରେ ଏଇ ଅଞ୍ଚଳବାସୀ ସମସ୍ତଙ୍କର ଯେଉଁଟା ସରକାରୀ ସାହାଯ୍ୟ ସହଯୋଗ ପାଇବା ପାଇଁ ସେଥିରୁ ଆମେ ବଞ୍ଚିତ ରହିବୁନି ବୋଲି ଆମର ଆଶା ରହିଛି। ଆଉ ଏଇ ଯେଉଁ ଆମର ଆଜି ବଅଁରପାଳ ଯେଉଁଟା ଜରପଡ଼ା ବ୍ଲକ ମାନ୍ୟତା ଦାବି ଯେଉଁ ଆମର ଆଜିଠୁ ବାବା ଧବଳେଶ୍ୱରଙ୍କର ଯେଉଁ ଆମର ଆଜି ଆରମ୍ଭ ହେଲା, ଆଉ ଏ ବ୍ଲକ ମାନ୍ୟତା ପାଇବା ପର୍ଯ୍ୟନ୍ତ ଆମର ଦାବି ଜୋରଜାର ମଧ୍ୟ ବି ଲାଗି ରହିବ। ଆଉ ଏଇଟା ସଫଳ ହେବ ବୋଲି ମଧ୍ୟ ବି ଆମର ସରକାର କେନ୍ଦ୍ରରେ, ଆମର ଓଡ଼ିଶାରେ ଆମର ଡବଲ ଇଞ୍ଜିନ ସରକାର ଅଛି, ବ୍ଲକ ମଧ୍ୟ ବି ଏଠି ହେବ, ଏଇଟା ଆମର ସନ୍ଦେହ ଆଉ ନାହିଁ।
ଏଇ ଜରପଡ଼ାକୁ ବ୍ଲକ ପୁନଃ ବ୍ଲକ ଗଠନ କରିବା ପାଇଁ ଆମେ ଆଜି ଏକତ୍ରିତ ହେଇଛୁ 21 ପଞ୍ଚାୟତ। କିନ୍ତୁ ଆମର ହିସାବ ମୁତାବକ ଜରପଡ଼ାକୁ କେନ୍ଦ୍ରସ୍ଥଳୀ ଭାବରେ ଗ୍ରହଣ କରିକି ଟୋଟାଲ 25ଟି ପଞ୍ଚାୟତ ଉପକୃତ ହେବେ ଏହାଦ୍ୱାରା। ଏବଂ ଏଇ 25ଟି ପଞ୍ଚାୟତର ପାଖାପାଖି 80,000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଏଇ ଯଦି ଜରପଡ଼ା ପ୍ରସ୍ତାବିତ ବ୍ଲକ ପୁନର୍ଗଠନରେ ହେଇଯାଏ, ଏଇ ଆମର ପାଖାପାଖି 80,000ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ। ଏଇ ଜରପଡ଼ାକୁ ଯେତେବେଳେ ବ୍ଲକ କରିବା ପାଇଁ ଆମେ ଏବେ ନିଷ୍ପତ୍ତି କରିଛୁ, ଏଇଟା କେନ୍ଦ୍ର ରାଜ୍ୟ ଓଡ଼ିଶା ରାଜ୍ୟ ସରକାରଙ୍କ 64 ମସିହାର ନିଷ୍ପତ୍ତି ଏବଂ ସେଇ 64 ମସିହାର ମାର୍ଚ୍ଚ ମାସର ନିଷ୍ପତ୍ତି ହୋଇଥିଲା ଯେ ଜରପଡ଼ା ଗୋଟେ ବ୍ଲକ କରାଯିବ। ସେଇ ଚିଠିକୁ ଆଜି ପର୍ଯ୍ୟନ୍ତ ଆମ ପାଖରେ ଅଛି, କିନ୍ତୁ କୌଣସି କାର୍ଯ୍ୟକାରିତା କରାଯାଇ ପାରିଲା ନାହିଁ। ଆଜି ପର୍ଯ୍ୟନ୍ତ ସେ ଗଡ଼ି ଆସିଥିଲା। ଡିସେମ୍ବର 1964 ମସିହାର ଡିସେମ୍ବର ମାସରେ 17/12/2064 ମସିହାରେ ଦୁଇ ଜଣ ତହସିଲଦାର ନିଯୁକ୍ତି ହେଇଥିଲେ ଅନୁଗୁଳ ତହସିଲରେ। ଜଣେ ଜରପଡ଼ା ପାଇଁ କାମ କରିବା ପାଇଁ ସ୍ଥିରୀକୃତ ହୋଇଥିଲା ଏବଂ ସେଇ ମୁତାବକ ସମସ୍ତ ଷ୍ଟାଫ୍ ବି ଆପଏଣ୍ଟମେଣ୍ଟ ହେଇଯାଇଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ରାଜନୈତିକ ଇଚ୍ଛାଶକ୍ତି କମିଥାଉ କିମ୍ବା ପ୍ରଶାସନର ଅବହେଳା, ଜାଣିଶୁଣି ଅବହେଳା ହେଇଥାଉ, ସେଇ କାରଣରୁ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଯାହାଦ୍ୱାରା କି ଏଇ ଯେଉଁ 25ଟି ପଞ୍ଚାୟତ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଯେମିତିକି ଜନ୍ମ ମୃତ୍ୟୁ ପଞ୍ଜୀକରଣ ଆରମ୍ଭ କରି ଜମି ବିକ୍ରି ପାଇଁ ବ୍ଲକ ଦୌଡ଼ିବା, ବିଭିନ୍ନ ଛୋଟ ମୋଟ କାମ ପାଇଁ ସମସ୍ତଙ୍କର ବ୍ଲକ ଦୂରତା ନିଜ ପଞ୍ଚାୟତରୁ ପାଖାପାଖି 25ରୁ 50 କିଲୋମିଟର ଦୂରତା ରହୁଛି। ତେଣୁ ଏଇ କଥାକୁ ବିଚାର କରି, ଏଇ ଅସୁବିଧାକୁ ବିଚାର କରି ଯଦି ଜରପଡ଼ାକୁ ବ୍ଲକ ଘୋଷଣା କରାଯାଏ, ତେବେ ଏଇ ଯେଉଁ 25ଟି ପଞ୍ଚାୟତର ଲୋକ ଉପକୃତ ହେବେ ଏବଂ ସେମାନଙ୍କର ଜରପଡ଼ା ଠାରୁ ଦୂରତା କେବଳ 10ରୁ 12 କିଲୋମିଟର ହେବ, ଯାହାକି ସମସ୍ତ ସୁବିଧା ସୁଯୋଗ ମିଳିପାରିବ ସମସ୍ତଙ୍କୁ। ସୁବିଧାରେ ହାତ ପାହାନ୍ତାରେ ସରକାରଙ୍କର ସମସ୍ତ ସୁବିଧାକୁ ଉପଭୋଗ କରିପାରିବେ ଏବଂ ସୁପ୍ରଶାସନ ପହଞ୍ଚି ପାରିଛି ବୋଲି ସେମାନେ ଅନୁଭବ ବି କରିପାରିବେ।
ଆଜି ଆଞ୍ଚଳିକ ବିକାଶ ପରିଷଦ ଜରପଡ଼ାକୁ ଏ ଯେଉଁ ବ୍ଲକ ପୁନର୍ଗଠନ ଚାଲିଛି, ପ୍ରକ୍ରିୟା ଚାଲିଛି ସରକାର ତରଫରୁ, ସେଠି ନେଇ ଆଜି ଗୋଟେ ବୈଠକ ଥିଲା। 1964 ମସିହାରୁ ଯେଉଁ ଦାବି ଥିଲା ଏ ଅଞ୍ଚଳର ଯେ ସେ ଜରପଡ଼ାକୁ ବ୍ଲକର ମାନ୍ୟତା, ତହସିଲ କଥା ଅଛି, ତାର ଆଜି ବୈଠକ ଥିଲା। ଏହି ବୈଠକରେ ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ରାଜନୈତିକ ବ୍ୟକ୍ତିତ୍ୱ ଯୋଗଦାନ ଦେଇଥିଲେ। ଆଜି ଆର କମିଟି ପୁନର୍ଗଠନ ହେଲା। ପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସାଧୁବାଦ ଜଣାଉଛି। ମୋତେ ସଭାପତି ଭାବେ ଏହି କାମକୁ ଆଗକୁ ନେବା ପାଇଁ କରାହେଇଛି। ମୁଁ ମଧ୍ୟ ପ୍ରତିଶ୍ରୁତି ଦେଉଛି, ଯେହେତୁ ଏଠି ଡବଲ ଇଞ୍ଜିନ୍ ସରକାର ଅଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ତାଙ୍କରି ମାଧ୍ୟମରେ ଜରପଡ଼ାର ଯେଉଁ ଦାବି ଅଛି, ବ୍ଲକର ପୁନର୍ଗଠନ କଥା ହେଉ, ମେଡ଼ିକାଲରେ ଆମ୍ବୁଲାନ୍ସ କଥା ହେଉ, ଡାକ୍ତର କଥା ହେଉ, ଏଠି ଆମର କୃଷକମାନଙ୍କ ପାଇଁ ଶୀତଳ ଭଣ୍ଡାର କଥା ହେଉ, ବିଭିନ୍ନ ବିଷୟରେ ଆଲୋଚନା ହେଲା। ଯାହା ଦାବି ରହିଲା ଅଞ୍ଚଳର, ଅଞ୍ଚଳ ବିକାଶ ପାଇଁ ଆମେ ତାହାକୁ ଆଗକୁ ନେବା ପାଇଁ ଏହି ବୈଠକରେ ନିଷ୍ପତ୍ତି ନେଲୁ। ଆଗାମୀ ଦିନରେ ଜରପଡ଼ାକୁ ଏକ ବ୍ଲକର ମାନ୍ୟତା ମିଳିବ କେମିତି, ତାର ସମସ୍ତ ସହଯୋଗରେ କାମକୁ ଆମେ ଆଗକୁ ନେବୁ।
ଜରପଡ଼ାର ଆବଶ୍ୟକତା ଆଜ୍ଞା ବହୁତ ଦିନରୁ ଥିଲା। 1964 ମସିହାର ୟା ରେକମେଣ୍ଡେସନ୍ ହେଇଥିଲା। ତାର ମଧ୍ୟ ଚିଠିର ପ୍ରମାଣ ଅଛି ଆଉ ତାର ଚିଠି ନମ୍ବର ବି ଅଛି। ଏଥିପାଇଁ ଜରପଡ଼ାକୁ ବ୍ଲକର ମାନ୍ୟତା ଦାବି ପାଇଁ ଆମେ କରୁଛୁ। ଏଥିପାଇଁ ଜରପଡ଼ା ହେବା ଦରକାର। କାହିଁକି ନା ଛେଣ୍ଡିପଦାରୁ ଆମକୁ ଯିବାକୁ 24 କିଲୋମିଟର, 25 କିଲୋମିଟର ପଡ଼ୁଛି। ଅନ୍ତୁଳିଆ ଲୋକ ସିଏ ଯିବାକୁ ଅନୁଗୁଳ ତାଙ୍କର ବ୍ଲକ, ସିଏ ଯିବାକୁ ତାଙ୍କୁ ପଡ଼ୁଛି 40 କିଲୋମିଟର। ଆମର ତୁବେ ସାନ୍ତରାପୁର ତାଙ୍କୁ ଯିବାକୁ 25 କିଲୋମିଟର ପଡ଼ୁଛି ବଅଁରପାଳ ବ୍ଲକକୁ। ଏଥିପାଇଁ ଦୂରତା ଦୃଷ୍ଟିରୁ ଜରପଡ଼ା ଯଦି ହୁଏ, କେନ୍ଦ୍ରବିନ୍ଦୁ ହେଉଛି ଏ ଅଞ୍ଚଳର କେନ୍ଦ୍ରବିନ୍ଦୁ ଜରପଡ଼ା। ଯଦି ଜରପଡ଼ା ହୁଏ, 10ରୁ 12 କିଲୋମିଟର ଡିଷ୍ଟାନ୍ସରେ ବ୍ଲକ ହେଇପାରିବ। ଏଥିପାଇଁ ଜରପଡ଼ାକୁ ଆମେ ବ୍ଲକ ମାନ୍ୟତା ଦାବିରେ ଆଜି ଏଇ ଜନସାଧାରଣଙ୍କୁ ଏକତ୍ରିତ କରିଛୁ। ଆଉ ପ୍ରତି ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର, ଗାଁ ସଭାପତି ଏବଂ ବରିଷ୍ଠ ନାଗରିକମାନଙ୍କୁ ଡାକି ଆଜି ଏହି ସଭା ଆୟୋଜନ କରିଛୁ।
ମୋ ନାଁଟା ହେଲା ଡମ୍ବରୁଧର ବେହେରା। ଆଜି ଆଞ୍ଚଳିକ ବିକାଶ ପରିଷଦ ତରଫରୁ ଜରପଡ଼ାକୁ ବ୍ଲକ ମାନ୍ୟତା ଦାବି ନେଇ ଗୋଟେ ସାଧାରଣ ସଭା ହୋଇଥିଲା। 21ଟି ପଞ୍ଚାୟତର ଲୋକ ଜମା ହୋଇଥିଲେ। ମୋତେ ଏଇଠି ସମ୍ପାଦକ ରୂପେ ଚୟନ କରିଛନ୍ତି। ଜରପଡ଼ା ଏକ ଭୌଗୋଳିକ ପରିସ୍ଥିତି କାରଣରୁ ଏହା ବ୍ଲକ ମାନ୍ୟତା ପାଇବା ବି ନ୍ୟାଯ୍ୟ ଦାବି। ଜରପଡ଼ାରେ ବିଭିନ୍ନ ପ୍ରକାର ଅଫିସ୍ ଅଛି, ଫରେଷ୍ଟ ଅଫିସ୍ ଅଛି, ଥାନା ଅଛି, RI office ଅଛି, କଲେଜ ଅଛି, ବ୍ୟାଙ୍କ ଅଛି, ଜାତୀୟ ରାଜପଥ ଯାଇଛି, ଏ ପାଖେ ମଧ୍ୟ ଟ୍ରେନ୍ ଲାଇନ୍ର ସୁବିଧା ଅଛି। ତେଣୁକରି ଭୌଗୋଳିକ ପରିସ୍ଥିତିରୁ ଜରପଡ଼ା ପାଇବାକୁ, ମାନ୍ୟତା ପାଇବାକୁ, ବ୍ଲକ ମାନ୍ୟତା ପାଇବାକୁ ଦାବିଦାର ଏବଂ ଏହାକୁ ନେଇ ଆମେ ସରକାରଙ୍କ ପାଖରେ ଦାବି ରଖିବୁ। ସରକାର ଯଦି ନ ଶୁଣିବେ, ତାହେଲେ ଜନସାଧାରଣ ଯାହା ନିଷ୍ପତ୍ତି ନେବେ ତାହା କାର୍ଯ୍ୟକାରୀ କରାଯିବ।
ଅନୁଗୁଳରୁ ଜୟନ୍ତ ପ୍ରଧାନଙ୍କ ରିପୋର୍ଟ, ସଂସ୍କାର ଟିଭି।